ଶ୍ରୀଯୁକ୍ତ ବିଶ୍ବାଳ, ଆପଣଙ୍କର ଭାଷଣ ଯେତେବେଳେ ମୁଁ ଶୁଣୁଥିଲି, ଦୁଇଟି କଥା ଆପଣ ଉଲ୍ଲେଖ କଲେ। ଗୋଟିଏ କହିଲେ ବିଲ୍ଡର ମାନେ ଏଥିକାଲ ହେବା ଦରକାର, ଯେଉଁ କଥା ସାର୍ ବି ଉଲ୍ଲେଖ କଲେ ଯେ ଘରେ ଜୋତା ରହିବ କି ଲୋକ ରହିବେ ସେଇଟା ଡିସାଇଡ଼୍ ହେବା ଦରକାର। ଆଉ ଗୋଟେ କଥା ଆପଣ କହିଲେ ଯେ ଆଜି ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇର ମାନ୍ୟତା ପାଇଁ ଏକାଧିକ ବାର ପ୍ରୟାସ କରାଯାଇଛି, କିନ୍ତୁ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ୟୁନିୟନ ଗଭର୍ଣ୍ଣମେଣ୍ଟ ସେମାନେ ଏ ଦିଗରେ ପ୍ରୟାସ କରୁଛନ୍ତି। ଏମ୍ଏସ୍ଏମ୍ଇ କାହିଁକି ହେଇପାରୁନି? ଏଇଟା ତ ଆଜିର ଡିମାଣ୍ଡ ନୁହେଁ, ଲାଷ୍ଟ 2 ଡିକେଟ୍ସ ହେଲାଣି। ଯେଉଁମାନେ ରିଅଲ ଇଷ୍ଟେଟ୍ ପ୍ଲେୟର ଅଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ, ୟାର ମାର୍କେଟ କ୍ୟାପିଟାଲ ଦେଖନ୍ତୁ, ଏଇ କେଉଁଠି ଅସୁବିଧା ରହୁଛି? ଆପଣଙ୍କର ବ୍ୟକ୍ତିଗତ ମତ, ଦୀର୍ଘ ବର୍ଷର ଏ କ୍ଷେତ୍ରରେ ଏବଂ ପ୍ରଶାସନିକ ଅଧିକାରୀ ଭାବରେ କେଉଁଠି ଅସୁବିଧା ରହୁଛି?
ଅସୁବିଧାଟି ହେଉଛି, ରିଅଲ ଇଷ୍ଟେଟ୍ ସେକ୍ଟରରେ ଯେଉଁ ପ୍ରମୋଟର ମାନେ କାମ କରୁଛନ୍ତି, ସେମାନେ ତାଙ୍କ ବ୍ୟକ୍ତିଗତ କାମରେ ବେଶୀ ବ୍ୟସ୍ତ। ସାମୂହିକ କାମ ପାଇଁ ହୁଏତ ତାଙ୍କ ପାଖରେ ଯଥେଷ୍ଟ ସମୟ ନାହିଁ, କିମ୍ବା ସରକାରଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା ସେମାନେ କରିବାକୁ ସମର୍ଥ ହେଉନାହାନ୍ତି। କିନ୍ତୁ ଅର୍ଥନୀତି ସହିତ ମୋର ଦୀର୍ଘ ଦିନର ସମ୍ପର୍କ ଦୃଷ୍ଟିରୁ ମୁଁ କହିବି ଯେ ଯଦି ରିଅଲ ଇଷ୍ଟେଟ୍ ସେକ୍ଟରକୁ ଏମ୍ଏସ୍ଏମ୍ଇର ଷ୍ଟାଟସ୍ ଦିଆଯିବ, ତାହେଲେ ରାଜ୍ୟ କିମ୍ବା ଦେଶର ଗୋଟେ ବଡ଼ ଉପକାର ହେବ। ଉପକାର ଏଇଥିପାଇଁ ହେବ ଯେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ିବ ଏକ, ଦୁଇରେ ଲୋକ ଘର ସୁବିଧାରେ ପାଇବେ, ଘରର କଷ୍ଟ କମିବ, ତୃତୀୟରେ ରିଅଲ ଇଷ୍ଟେଟ୍ ସେକ୍ଟରର ଭବିଷ୍ୟତ ଏକ୍ସପାନ୍ସନ୍ ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରିବ। କାହିଁକିନା ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ ଦେଖୁଛନ୍ତି ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି, ଯେମିତି ସୁଧ ରିହାତି ମିଳୁଛି, ଇଲେକ୍ଟ୍ରିସିଟି ରିହାତି ମିଳୁଛି, ବିଭିନ୍ନ ପ୍ରକାର ଘର ଜାଗା ମିଳୁଛି ତାଙ୍କୁ, ଇଡ଼କୋ ତାଙ୍କୁ ଜାଗା ଦେଉଛି, ଏସବୁ ସୁବିଧା ରହିଛି। ଯଦି ସେଇ ସୁବିଧା ଗୁଡ଼ିକ ରିଅଲ ଇଷ୍ଟେଟ୍ ସେକ୍ଟରକୁ ମିଳିବ, କେନ୍ଦ୍ର ସରକାର ଦିଅନ୍ତୁ କି ରାଜ୍ୟ ସରକାର ଦିଅନ୍ତୁ, ତାହେଲେ ରିଅଲ ଇଷ୍ଟେଟ୍ ସେକ୍ଟର ଗ୍ରୋ କରିବ, ତା ସହିତ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ିବ। ହେଲା, ସେଟା ଗୋଟେ ବଡ଼ କଥା। ସରକାରଙ୍କ ପାଖରେ ସମ୍ବଳ ଏତେ ନାହିଁ ଯେ ଖର୍ଚ୍ଚ କରିବା ପାଇଁ। ଆଉ ରିଅଲ ଇଷ୍ଟେଟ୍ ସେକ୍ଟର ଏମିତିଆ ଗୋଟେ ସେକ୍ଟର ଯେଉଁଟା ଏଣ୍ଟାୟାରଲି ପ୍ରାଇଭେଟ୍ ସେକ୍ଟର ତାକୁ କରୁଛି।
ବୁଝିଲି।
ହେଲା, ତେଣୁ ଆମେ ଯଦି ରିଅଲ ସେକ୍ଟରକୁ ଏନକରେଜ କରିବା, ରାଜ୍ୟରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ତାହେଲେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆମ ଇକୋନୋମିକି ଅଧିକା ଆସିବ, ଆମ ଇକୋନୋମି ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ଆମର ଜିଡିପି ବଢ଼ିବ। ହେଲା।
ତେଣୁ ପ୍ରେସର ବିଲ୍ଡଅପ୍ ହେବା ଦରକାର। ଆପଣ କହୁଛନ୍ତି ଯେ ଯେଉଁ କମ୍ୟୁନିଟି ବା ଯେଉଁ ଗ୍ରୁପ୍
ଯେଉଁମାନେ ଅଛନ୍ତି, ଏଠି ବହୁତ ରାଜନେତା ଅଛନ୍ତି, ପ୍ରଶାସକ ଅଛନ୍ତି, ତେଣୁ ସେମାନଙ୍କୁ ସେ କନଭିନ୍ସ କରିବା ଦରକାର ଏମ୍ଏସ୍ଏମ୍ଇ କାହିଁକି ହେବ। ସୁଲତା ମ୍ୟାଡ଼ାମଙ୍କୁ ବର୍ତ୍ତମାନ ପଚାରିବେ କାହିଁକି ହେବ, you have to explain ଯେ କାହିଁକି ହେବ, କ'ଣ ତାର ସୁବିଧା ଅଛି। କି ମାନସ ବାବୁଙ୍କୁ ପଚାରିବେ, you have to explain. ହେଲେ ସେମାନେ କାଲି ପାର୍ଲାମେଣ୍ଟରେ ସେ କଥା ଉଠେଇବେ, କାଲି ବିଧାନସଭାରେ ସେ କଥା ସୋଫିଆ ମ୍ୟାଡ଼ାମ ଉଠେଇବେ। ହେଲା, ତେଣୁ ସେ ଲାଭ କ୍ଷତିର ହିସାବଟା ଦେବାକୁ ପଡ଼ିବ, କ'ଣ ଲାଭ ହେବ, କ'ଣ କ୍ଷତି ହେବ।
ଆଜ୍ଞା ଆଜ୍ଞା